5 କୋଟି ଠକେଇ ଅଭିଯୋଗରେ ଜଣକୁ ଗିରଫ କରିଛି ବ୍ରହ୍ମପୁର ଗୋସାଣୀ ନୂଆଗାଁ ପୋଲିସ। ରେସିଡେନ୍ସିଆଲ ପ୍ଲଟ ଦେବା ନାଁରେ 200ରୁ ଅଧିକ ଲୋକଙ୍କଠାରୁ 5 କୋଟିରୁ ଅଧିକ ଟଙ୍କା ଠକେଇ ଅଭିଯୋଗରେ ଜଣେ ଏଜେଣ୍ଟମାନଙ୍କ ମାଧ୍ୟମ ଦ୍ୱାରା ଟଙ୍କା ସଂଗ୍ରହ କରି ଗିରଫ ଅଭିଯୁକ୍ତ ଚେତନଙ୍କ କାର୍ଯ୍ୟାଳୟରେ ଡିପୋଜିଟ୍ କରୁଥିଲେ। ପ୍ଲଟ ସ୍କିମ୍ ବ୍ୟକ୍ତି ପାଞ୍ଚ ଜଣଙ୍କୁ ଗିରଫ କରିଛି ବ୍ରହ୍ମପୁର ଗୋସାଣୀ ନୂଆଗାଁ ଥାନା ପୋଲିସ। ଗିରଫ ବ୍ୟକ୍ତି ଜଣକ ହେଲେ ଗୋସାଣୀ ନୂଆଗାଁର ଚେତନ କୁମାର ଚୌଧୁରୀ। ତାଙ୍କଠାରୁ ପ୍ରସ୍ତାବିତ ରେସିଡେନ୍ସିଆଲ ପ୍ଲଟର ଲେଆଉଟ୍, ଡେଲି କଲେକ୍ସନର ମନି ରିସିପ୍ଟ ଓ ମନି ରିସିପ୍ଟ ଜବତ କରିଛି ପୋଲିସ। ବ୍ରହ୍ମପୁର ଲାଞ୍ଜିପଲ୍ଲୀ ଅଞ୍ଚଳର ସନ୍ତୋଷ କୁମାର ପାତ୍ର ନାମକ ଜଣେ ବ୍ୟକ୍ତି ସାଧବୀ କନଷ୍ଟ୍ରକ୍ସନ ଆଣ୍ଡ ଲଜିଷ୍ଟିକ୍ସ ନାମକ ସଂସ୍ଥାରେ ଆକାଉଣ୍ଟ ଭାବେ କାର୍ଯ୍ୟ କରି 2019ରେ ଆରମ୍ଭ ହୋଇଥିବା ବେଳେ 2021ରେ ପ୍ଲଟ୍ ଯୋଗାଇ ଦେବା ନେଇ ପ୍ରତିଶ୍ରୁତି ଦେଇଥିଲେ। ତେବେ 2021 ପରେ ସମ୍ପୃକ୍ତ ସଂସ୍ଥା ପ୍ଲଟ୍ ଦେଇନଥିଲା ଓ ମନି ରସିଦ ଫେକ୍ କରି ଏଡ଼ାଇ ଯାଇଥିଲା। ପରେ ଏନେଇ ଅଭିଯୁକ୍ତ ଚେତନ ଆକାଉଣ୍ଟକୁ ଧମକ ମଧ୍ୟ ଦେଇ ଆସୁଥିଲା। ପରେ ସନ୍ତୋଷ ଥାନାରେ ଏତଲା ଦେବା ପରେ ପୋଲିସ ଚେତନ କୁମାର ଚୌଧୁରୀଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଛି। ଗଞ୍ଜାମରୁ ରଜନୀକାନ୍ତ ପାତ୍ରଙ୍କ ରିପୋର୍ଟ, ଓଡ଼ିଶା ନ୍ୟୁଜ୍ 5।